ଆଜି ମା ତାରିଣୀ ସେବା ସଂସ୍ଥା ପରିବାର ତରଫରୁ ସମସ୍ତଙ୍କ ମେମ୍ବରଙ୍କ ସହଯୋଗରେ ଆଜି ଆମେ ପହଞ୍ଚିଛୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଫଳ ଆଉ ବିସ୍କୁଟ ନେଇ ଆସିଛୁ ଆଡ଼ମିସନ୍ ହେଇଥିବା ରୋଗୀମାନଙ୍କ ପାଇଁ। ଆମର ପବିତ୍ର ହୋଲି ଉପଲକ୍ଷେ ଯେଉଁ ରଙ୍ଗ, ଆମେ ରଙ୍ଗକୁ ମନା କରିଛୁ, ଆଉ ସେଇ ରଙ୍ଗ ନ ଖେଳି ଆମେ ଏଇ ରୋଗୀମାନଙ୍କ ପାଇଁ ଟିକେ ଖୁସି ବାଣ୍ଟିବା ପାଇଁ ଏଇ ପ୍ରୟାସ ଆମେ ଜାରି ରଖିଛୁ। ଜୟ ମା ତାରିଣୀ।
ଆମେ ଆସିଥିଲୁ ମା ତାରିଣୀ ସେବା ସଂସ୍ଥାରୁ, ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ଆନନ୍ଦପୁରରେ ପହଞ୍ଚିଲୁ। ଆଜି ଆମେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ରୁଟି, ବିସ୍କୁଟ, ଫଳ, ପାଣି ବୋଟଲର ବ୍ୟବସ୍ଥା କରୁଛୁ, ବଣ୍ଟନ କରିବୁ। ଆମର ମୂଳ ଲକ୍ଷ୍ୟ ଅଛି ମେଡ଼ିକାଲ ପରିସର ସ୍ୱଚ୍ଛ ରହିବ, ଚିକିତ୍ସିତ ହେଉଥିବା ରୋଗୀମାନେ କିଭଳି ଭାବରେ ସୁସ୍ଥତାର ସହିତ ଚିକିତ୍ସା ହେବେ, ସେଥିପାଇଁ ମେଡ଼ିକାଲରେ ବ୍ୟବହାର କରୁଥିବା ଡଷ୍ଟବିନ୍ ଗୁଡ଼ିକୁ ଠିକ୍ ଉପାୟରେ ଉପଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ଯଦି ଆମେ ଆବର୍ଜନା ଗୁଡ଼ିକୁ ଏଣେ ତେଣେ ପକାଇବା, ତା ଦୁର୍ଗନ୍ଧ ହେବ, ମଶା ମାଛି ମଧ୍ୟ ହେବେ, ଯାହାଫଳରେ କି ପରିବେଶ ଦୂଷିତ ହେବ, ରୋଗୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ସେଥିପାଇଁ ଡଷ୍ଟବିନ୍କୁ ପ୍ରପର୍ ୟୁଜ୍ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ତା ସହିତ ମେଡ଼ିକାଲର କର୍ମଚାରୀ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ମଧ୍ୟରେ ବ୍ୟବହାରର ମାର୍ଜନା ରହିବା ଦରକାର, ଯାହାଫଳରେ କି ରୋଗୀମାନେ ଭଲ ଚିକିତ୍ସିତ ହୋଇପାରିବେ। ଆଜି ଆମକୁ ଆମ ସଂସ୍ଥାର ସମସ୍ତ କର୍ମକର୍ତ୍ତା, ମେଡ଼ିକାଲ କର୍ମଚାରୀମାନେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆଜି କାର୍ଯ୍ୟଟି ଆମେ ସଫଳତାର ସହିତ ଆଗେଇ ନେଇପାରୁଛୁ। ସମସ୍ତଙ୍କୁ ମୋ ହୃଦୟରୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।